କରିବା, ପ୍ରାର୍ଥନା କରିବା। ପବିତ୍ର ମହାନ ମହିମା ସ୍ୱର୍ଗସ୍ଥ ପିତା, ଆମେ ତୁମରି ମହାପବିତ୍ର ନାମକୁ ଧନ୍ୟବାଦ ଦେଉছি। ପ୍ରଭୁ, ତୁମରି ମହାନାମକୁ ଆମେ ପ୍ରଶଂସା, ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇଛୁ। ପ୍ରଭୁ, ଏତେବେଳେ ପିତା, ଆଜିର ଆବଶ୍ୟକ ବିଷୟକୁ ତୁମେ ପ୍ରକାଶମାନ କର ବୋଲି ପ୍ରାର୍ଥନା କରୁଛି। ଆଜି ପିଣ୍ଡଳମା ମଣ୍ଡଳୀରେ ପିତା ପ୍ରଭୁ, ଆବଶ୍ୟକ ବାକ୍ୟକୁ ତୁମେ ପ୍ରକାଶ କର ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ନ ଆସିଲେ, ତୁମେ କଥା ନ ହେଲେ ପ୍ରଭୁ, ମୋର କଥା କିଏ ଶୁଣିବ ପିତା? ଏଥିପାଇଁ ପରମେଶ୍ୱର ପିତା, ଆମ୍ଭେ ତୁମ ନିକଟରେ ସମର୍ପିତ ହେଉଛୁ। ପ୍ରଭୁ, ଏଇଟାରେ ତୁମେ ହିଁ ବିରାଜମାନ ହୁଅ, ଏଇଟାରେ ତୁମେ ହିଁ କବଥନ କର, ଏଇଟାରେ ତୁମେ ହିଁ ଗମନାଗମନ କର ବୋଲି ଆମେ ପ୍ରାର୍ଥନା କରୁଛୁ। ପିତା ପରମେଶ୍ୱର, ଆଜିର ବାକ୍ୟକୁ ତୁମେ ହିଁ ପରିବେଷଣ କର ବୋଲି ପ୍ରାର୍ଥନା କରୁଛି। ମୁଁ ନୁହେଁ ପିତା, ତୁମେ କଥା ବୋଲି ପ୍ରାର୍ଥନା କରୁଛି। ହେ ପବିତ୍ର ମହାନ ମହିମା ପରମେଶ୍ୱର ପିତା, ତୁମଠାରେ ମୁଁ ସମର୍ପଣ ହେଉଛି। ପ୍ରଭୁ, ତୁମଠାରେ ଅର୍ପଣ ହେଉଛି। ତୁମେ ଆସ ଗୋ ପ୍ରଭୁ, ଆମ ସହିତ ଆଳାପ କର। ପ୍ରଭୁ, ମୁଁ କିଛି ନୁହେଁ ପିତା, ତୁମେ ହିଁ ସର୍ବଶକ୍ତିମାନ ଅଟ ବୋଲି ତୁମଠାରେ ପ୍ରାର୍ଥନା କରୁଛି। ମୋର ମନ, ମୋର ଆତ୍ମା, ମୋର ପ୍ରାଣ ସହିତ ତୁମଠାରେ ସମର୍ପିତ କଲି। ନାଜରିତ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ହାଲେଲୁୟା। ଆଜିର ପ୍ରସଙ୍ଗ କଣ? ତୁମମାନଙ୍କର କୋଟି ବନ୍ଧା ଥାଉ ଓ ପ୍ରଦୀପ। ଆମେ ଜଳୁଛୁ କି ନାଇଁ? ଜଳୁଛୁ ନା? ଆମେ ଜଳୁଛୁ କି ମା? ହଁ କି ନାଇଁ? ହଁ, କୁହ ନା। ଗୋଟେ ଜାଗାରେ କଣ ହେଲା, ଏ କଥା କହିବାକୁ କହୁଛି। ଗୋଟେ ଜାଗାରେ ଡୁବନ ଦିଆଯାଉଥିଲା। ଗୋଟେ ଜାଗାରେ କଣ ଦିଆଯାଉଥିଲା? ଡୁବନ ଦିଆଯାଉଥିଲା। ହେଲେ ସେ ଡୁବନ ଦେଉଥିବା ବ୍ୟକ୍ତି ସେ ଜଣେ ମଦୁଆ ଥିଲେ। କଣ ଥିଲେ ଆଜ୍ଞା? ମଦୁଆ ଥିଲେ। ଯେତେବେଳେ ଡୁବନ ଦିଆଯାଉଥିଲା, ସେଇ ସମୟରେ ପାଳକ ମହାଶୟ ତାକୁ କଣ କଲେ? ବେଶୀ ମଦ ପିଉଛି ବୋଲି ତାକୁ ଡୁବନ ଦେଲେ, ମଦ ଛାଡ ବୋଲି ଡୁବନ ଦିଆଯାଉଛି। ହେଲେ ଯେତେବେଳେ ଆଜ୍ଞା, ତମେ ଯୀଶୁ ଖ୍ରୀଷ୍ଟଙ୍କ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛ କି? ଚୁପ୍ ନା, ହଁ କରେ, ହଁ କରେ ବୋଲୁଛି। ପାଳକ କଣ କହୁଛି? ହଁ କରେ, ହଁ କରେ କହୁଛି। ହେଲେ ଇଆଡ଼େ ମଦ ପିଉଥିବା ଲୋକ ସିଏ କଣ କହୁଛି? କିଛି କହୁନାହିଁ। ପାଳକ କହୁଛି ହଁ କରେ, ହଁ କରେ କହୁଛି। କେମିତି ହେବ? ହେବ କି? ହେବ ଆଜ୍ଞା? ଏଥିପାଇଁ ମୁଁ କହୁଛି ଯେ ହଁ କଥା ହୋ, ନା କଥା ହେଉ। ଯେତେବେଳେ ତାକୁ ଡୁବନ ଦେବାକୁ ନେଲେ, କେତେ କଥା ପ୍ରଶ୍ନ ପଚାରିଲେ, ସବୁ ଶୂନ୍ୟ ଅଛି। ହଉ, ପାଳକ କହିଲେ ଯାହା ବୋଲେ ହେଉ, ଡୁବନ ଦେଇଦେବା, ତାକୁ ଡୁବନ ଦେଇଦେଲେ। ତାପରେ ଆଜ୍ଞା ଶେଷ କଥା କହିଲେ କଣ? ଆଜ୍ଞା, ତୁମର କଥା ସବୁ ସରିଲା କି? ହଁ, ସରିଗଲା ବାବୁ, ଡୁବନ ଦେଇଦେଲୁ ଆମେ, ସରିଗଲା ବୋଲି କହିଦେଲେ। ତାପରେ ଆଜ୍ଞା ସବୁ ହେଲା, ମଦ ମାତ୍ର ମୁଁ ଛାଡ଼ିବି ନା ଆଜ୍ଞା। ହାଲେଲୁୟା। Praise the Lord. ବୋલો ଯୀଶୁ ମସିହ କି। ଏଥିପାଇଁ ଆମେମାନେ ଯାହା ବୁଝିଛୁ ତାହା ହିଁ ହଁ କହିବା, ଯାହା ବୁଝିନୁ କହିବା ନାହିଁ। ଏଥିପାଇଁ ଆଜି ଆମର ପ୍ରସଙ୍ଗ ଯେ ଏଇଟାରେ ଲେଖାଥିବା, ତୁମମାନଙ୍କର କୋଟି ବନ୍ଧା ଥାଉ ଆଉ ପ୍ରଦୀପ ଜଳୁ ଥାଉ। ଆମେ କେମିତି ଜଳିବା? କୋଟି ବନ୍ଧା ଯିବ କେମିତି? କେମିତି? ହଁ, ବେଲ୍ଟ, ଅଣ୍ଟାରେ ଦଉଡ଼ି। ହଁ, ଯେତେବେଳେ ଆମେ କୋଟି ବାନ୍ଧୁଛୁ, କାହା ସହିତ ବାନ୍ଧିବା କୋଟି? ଆମେ ବାନ୍ଧୁଛୁ ତ ପିଣ୍ଡ ମା ଭାଇମାନେ, ଭଉଣୀମାନେ, ମା ମାନେ, ବାପା ମାନେ, ଆମେ କୋଟି ବନ୍ଧା ଥାଉଛୁ କି? ଆମର ବନ୍ଧା ଥାଉଛି କି? ଥାଉଛି ନା? ନାଇଁ ଅଛି। ବାକ୍ୟ ଭିତରକୁ ଗଲେ ଜଣା ପଡିବ, ଏବେ ଜଣା ପଡିବ ନାହିଁ। ଏଥିପାଇଁ ଆଜି ଆମେ ବାସ୍ତବିକ ଜୀବନରେ ଆମେ ପ୍ରଭୁଙ୍କ ସହିତ ରହିବା ପାଇଁ ହେଲେ ଆମେ ବାକ୍ୟ ପଢୁଛୁ, ବାଇବଲ ପଢୁଛୁ। ହେଲେ ଆପଣ ବାଇବଲ କୋଉ ଭାବରେ ପଢୁଛନ୍ତି? କେମିତି ପଢୁଛନ୍ତି? ବାଇବଲ ତିନି ପ୍ରକାର ପଢାଯାଏ। ବାଇବଲ ତିନି ପ୍ରକାର ପଢାଯାଏ। ପ୍ରଥମ ଆମେ ପଢିବା ଷ୍ଟୁଡେଣ୍ଟ ଭାବରେ। କେମିତି ପଢିବା? ଷ୍ଟୁଡେଣ୍ଟ ଭାବରେ। ଯଦି ଜଣେ ଷ୍ଟୁଡେଣ୍ଟ ଯଦି ଭଲ ଭାବରେ ବହିକୁ ପଢିବ ନାହିଁ, ତେବେ ସେ ପରୀକ୍ଷାରେ ଆନ୍ସର ଲେଖି ପାରିବ କି? ଯଦି ବା ପଢା ଯାଇଥିବା ସମୟରେ ମନ ଧ୍ୟାନ ଦେଇନି, ପାଠ ପଢି ନଥିବ ଆଜ୍ଞା, ଭଲରେ ଲେଖିପାରିବ କି? କଲେଜ ଭାଇମାନେ, ପଢୁଆ ଭାଇମାନେ, ହେବ କି? ଯଦି ମନ ଲଗାଇ ନଥିବ କେମିତି? ବାଇବଲ ମାନେ ସେଇ ପ୍ରକାର ପଢିବା ଦରକାର। ଆମେ ଗୋଟେ ଷ୍ଟୁଡେଣ୍ଟ ଭାବରେ ଆମେ ବାଇବଲ ପଢିବା। ଦ୍ୱିତୀୟତଃ ହେଲା ଆମେ ପେସେଣ୍ଟ ଭାବରେ ବାଇବଲ ପଢବା। କେମିତି ପଢବା? ପେସେଣ୍ଟ ଭାବରେ। ଏଇଟା ଗୋଟେ କେମିତି କଥା କହିଲ ଆଜ୍ଞା ବୋଲି କହୁଥିବ ନାଇଁ କି? ଡାଉଟ ଅଛି ନା? ଏଥିପାଇଁ ଯିରିମିୟ ପୁସ୍ତକ 17 ପର୍ବ 9 ପଦରେ, ମଣିଷଙ୍କର ହୃଦୟ କପଟମୟ, ମଣିଷ ମାନଙ୍କର ଅସହ୍ୟ ରୋଗରେ ପୀଡ଼ିତ। ମଣିଷ ଜୀବନ କପଟମୟ। ମଣିଷ କଣ ଆଜ୍ଞା? କପଟମୟ। ଏଥିପାଇଁ କପଟମୟ ଲୋକ କେମିତି ପଢବାର ଅଛି? ଆମେ ଗୋଟେ ପେସେଣ୍ଟ ଭାବରେ ପ୍ରଭୁ ଯୀଶୁ ପାଖକୁ ଯିବାର ଅଛି। କେମିତି? ପେସେଣ୍ଟ ଭାବରେ। ବୁଝିପାରିଲେ? ଆଉ ଡାଉଟ ଅଛି? ଡାଉଟ ଅଛି? ସେଟା ପଢନ୍ତୁ, ଏବେ ନାଇଁ, ଘରେ ଯାଇକି ପଢନ୍ତୁ। ଆଉ ତୃତୀୟ ହେଲା ଆମେ ଦାସ ଭାବରେ। ହାଲେଲୁୟା, ହାଲେଲୁୟା। ଆମେ ପ୍ରଭୁଙ୍କ ନିକଟ ଗଲାବେଳେ କେମିତି ଯିବାର ଅଛି? ଆମେ ଦାସ ଭାବରେ ଯିବାର ଅଛି। ସିଏ ହେଲେ ଆମର ମାଲିକ, ଆମେ ହେଲେ ଦାସ। ଆମେ ଦାସଙ୍କ ପାଖକୁ, ଆମେ ମାଲିକ ପାଖକୁ କେମିତି ଯିବାର ଅଛି? ଗଲ ଟେକି ଯାଇପାରିବା କି? ଛାତି ଫୁଲେଇକି ଯାଇପାରିବା କି? କପଟ ହୃଦୟ ନେଇକି ଯାଇପାରିବା କି? ହିଂସା ମନକୁ ଦେଇକି ଯାଇପାରିବା କି? ନାଇଁ ଆଜ୍ଞା, ଜମା ଯାଇପାରିବା ନାହିଁ। ଏଥିପାଇଁ ଆମେ ଦାସ ଭାବରେ ପ୍ରଭୁଙ୍କ ନିକଟକୁ ଯାଉ। ଆମେ ଦାସ ଭାବରେ କଣ କରିବା? ବାଇବଲକୁ ପଢିବା। ତାରପର ବାଇବଲକୁ ପଢିଲା ବେଳେ ଭଲ ମନ ଲଗେଇବାର ଅଛି। କେମିତି ଲଗେଇବା? ମନ ଲଗେଇବା। ଆମେ ସେମିତି ଲଗେଇ ପଢୁଛୁ କି? ନାଇଁ ଆଜ୍ଞା, ଏଇଟା ତ ବହୁତ କମ ଆକାରେ, ଏଇଟା ଆମେ କରୁନୁ ଆଜ୍ଞା, ଏଇଟା ମାତ୍ର ନାଇଁ।
ନାଇଁ? ଏଇଟା ଲକ୍ଷ୍ୟ କରିବାକୁ ବହୁତ। ଏଇ ତିନି ପ୍ରକାର ଯେଉଁମାନେ କରିଛନ୍ତି, ସେମାନେ ଆଶୀର୍ବାଦ ପାଇବେ। ଏ ତିନିଟା ଯଦି କରିନ ଆଜ୍ଞା, ଆଶୀର୍ବାଦ ମିଳିବ ନାହିଁ। ଆମେ ପ୍ରଥମ ଷ୍ଟୁଡେଣ୍ଟ ଭାବେ ଯିବା ଦରକାର ଆମେ ପ୍ରଭୁଙ୍କ ନିକଟକୁ। ଦ୍ୱିତୀୟରେ ମାନେ ପେସେଣ୍ଟ ଭାବେ ଯିବାର ଅଛି, ଆଉ ତୃତୀୟ ଆମେ ଦାସ ଭାବରେ ଯିବାର ଅଛି। ଆଜି ଆମେ ଯାଇନୁ, ଆଜି ଠାରୁ ଆମେ ସେମିତି ପଢବା ତ ଏମିତି ପଢ ଆଜ୍ଞା, ତୁମ ଉପରେ ବ୍ଲେସିଂ ଉପରେ ବ୍ଲେସିଂ ଆସିବ, ଆଶୀର୍ବାଦ ଉପରେ ଆଶୀର୍ବାଦ ଆସିବ। ଏଥିପାଇଁ ଆମମାନେ
ଯେଉଁମାନେ ବାକ୍ୟ ପଢି ପାରନ୍ତିନି, ତାଙ୍କୁ ପଢ଼ାଇଲେ ତାଙ୍କୁ।
ହଁ, ସେମାନେ ବାକ୍ୟ ପଢି ପାରନ୍ତିନି। ଆଜିକାଲି ସବୁ ଲୋକ ଘରେ ଘରେ ପିଲାମାନେ ପାଠ ପଢୁଛନ୍ତି ନା ନାଇଁ? ବାପା ମା ସିନା ପଢି ନାହାନ୍ତି, ହେଲେ ପିଲା ତ ପଢିବା ଲୋକ ଅଛି ନା ନାଇଁ? ସେମାନେ କଣ କରବାର ଅଛି? ପିଲା ବାବୁରେ, ଟିକେ ମୋ ପାଇଁ ଟିକେ ବାକ୍ୟ ପଢିଦେ ବାପା ବୋଲିକି କହିଲେ ହେବ ନାଇଁ କି? ହେବ ନା ନାଇଁ? ହେବ। ଆମେ କରୁନୁ, ଆମେ କେବେ କରବା? ଖାଲି ଗିର୍ଜା ଘରେ ଆସିକି ଖାଲି ଶିଖି ଦେଇ ଗଲେ କିଛି ଲାଭ ହବନି। ଘରେ ମଧ୍ୟ ଆମେ ବାଇବଲକୁ ପଢବାର ଅଛି। ବାପାରେ, ସେଦିନ ପାଳକ କଣ ପ୍ରଚାର କଲା ବାବୁ, ଟିକେ କରେ କରେ। ସବୁ ମା ମାନେ ପଚାରୁଛନ୍ତି ପୁଅ ମାନଙ୍କୁ, ଝିଅ ମାନଙ୍କୁ। ନାଇଁ ଆଜ୍ଞା, ଚୁଲି ମୁଣ୍ଡରେ ଆଗେ ବ୍ୟସ୍ତ। ଆଉ କେତେବେଳେ ବାଇବଲ ପଢିବୁ ଆମେ? ନା କେତେବେଳେ ଆମର ପିଲାକୁ ପଚାରିବୁ ଆମେ? ନାଇଁ କି? ହେଉନାହିଁ। ଏଥିପାଇଁ ଆମେ କଣ କରିବା ଦରକାର? ଆମେ ହେଲେ ବାଇବଲ ସଦା ସର୍ବଦା ଆମେ ମନନ କରିବାର ଅଛି, ବାଇବଲ ସବୁବେଳେ ପଢବାର ଅଛି। ଆଜି କେତେ ଲୋକ ପଢିଛ? ପଢିନ? କୁଆଡେ ଆରମ୍ଭ କର, କୁଆଡେ ଶେଷ କରିବା ଜଣା ପଡୁନି। ଆମେ ବାଇବଲ ଡେଲି ପଢିବାର ଅଛି। ଭାତ ଖାଉଛ ନାଇଁ? ଖାଉଛ ନା? ସେଟା ଗୋଟେ ନ ଖାଇଲେ ହେବ ନାହିଁ? ସେଟା ନ ଖାଇଲେ ହେବ ନାହିଁ? ଗୋଟେ ଦିନ ଭୋକ ଲାଗୁଛି। ଏଟା ମଧ୍ୟ ଭୋକିଲା ହେବା ଦରକାର। ହାଲେଲୁୟା, ହାଲେଲୁୟା। ଏଟା ମଧ୍ୟ ଭୋକିଲା ହେବା ଦରକାର। ବାଇବଲ ପଢ, ଜୀବନକୁ ଗଢ। ଏ ଗୀତ ଅଛି। ଯୀଶୁ ମା ଯୀଶୁ ମହାପ୍ରଭୁକୁ କେବେ ଆମେ ବାଇବଲ ପଢୁ, ଜୀବନକୁ ଗଢୁ, ଯୀଶୁ ମହାପ୍ରଭୁକୁ କେବେ ଛାଡୁ ଆଜ୍ଞା, ଆମେ ନାଇଁ ଛାଡୁ, ଆମେ ନାଇଁ ଛାଡୁ, ଯୀଶୁ ରାଜାকে ଆମେ ନାଇଁ ଛାଡୁ। ଆମେ ଡେଲି ବାଇବଲ ପଢବାର ଅଛି। ବାଇବଲ ଆମେ ଜୀବନକୁ ଗଢିବା। କଣ କରିବା ଆଜ୍ଞା? ଆମେ ଜୀବନକୁ ଗଢିବା। ଯେଉଁମାନେ ବାଇବଲ ପଢନ୍ତି ନାହିଁ, ସେମାନେ ନିଜ ଜୀବନକୁ ଗଢନ୍ତି ନାହିଁ। ଆମେ ବାଇବଲ ପଢିବାର ଅଛି। ମୁଁ ଦିନେ ବାଇବଲ ପଢୁନଥିଲି, ଦିନେ ବାଇବଲ ଦେଖୁନଥିଲି, ମତେ କିଛି ବୁଝା ପଡୁନଥିଲା ବାଇବଲ। ବାଇବଲ ପଢିବାର ବି ନାହିଁ। ମୁଁ ମଦୁଆ ଲୋକ ବାଇବଲ ପଢିଛି? ମୁଇଁ ମଧ୍ୟ ସେଇ ମଦୁଆ ମାନଙ୍କର ଗୋଟେ ମଦୁଆ ଥିଲି। ସେମାନେ ମଦୁଆ ମାନଙ୍କର ମଧ୍ୟ ଗୋଟେ ମଦୁଆ ମୁଇଁ ସେଇ ଲୋକ। କିନ୍ତୁ ପ୍ରଭୁଙ୍କୁ ଆସିଲା ଯୋଉଦିନ ବିଶ୍ୱାସ କଲା ଦିନ ଠାରୁ ଆଜ୍ଞା ବାଇବଲ ଡେଲି ପଢୁଛି। ଯୋଉଦିନ ଡୁବନ ନେଲି, ପ୍ରତିଜ୍ଞା କଲି, ପ୍ରଭୁ, ମୁଁ ତୁମରି ସେବାରେ ରହିବି, ତୁମ ସେବା ହିଁ କରିବି, ଆଉ କିଛି କରିବି ନାହିଁ। ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ସେବା ହିଁ ଅଛି। ହାଲେଲୁୟା। ଡେଲି ବାଇବଲ ପଢୁଛି, ସକାଳେ ପଢୁଛି, ସନ୍ଧ୍ୟାରେ ପଢୁଛି, ସକାଳେ ପଢୁଛି, ସନ୍ଧ୍ୟାରେ ପଢୁଛି। ଆମର ପିଲାମାନଙ୍କୁ, ଛୋଟ ଛୋଟ ଦିଟା ମୋର ପିଲା ଅଛନ୍ତି, ସେମାନଙ୍କୁ ଡେଲି ରବିବାର ଦିନ ପ୍ରତିଜ୍ଞା ଗିର୍ଜାରେ ପ୍ରଚାର ହେବ। ପ୍ରତ୍ୟେକ ଦିନ ରବିବାର ଦିନ କଣ ପ୍ରଚାର ହେବ? ପ୍ରତିଜ୍ଞା। ଗୋଟେ ଗୋଟେ ଇଆଡ଼େ କଣ କହୁଛନ୍ତି ପ୍ରତିଜ୍ଞାକୁ? ସୁନା ପଦ। ସୁନା ପଦ ଡେଲି ମୋର ପୁଅ ଝିଅ କହିବାର ଅଛି, ନହେଲେ ଭାତ ମିଳିବ ନାହିଁ। ଖାଇବାକୁ ଦେବି ନାହିଁ, ଆଗେ କୁହ, ତାପରେ ଦେବି। କେତେ ବାପା ମା ଏମିତି କରୁଛନ୍ତି ପିଲାମାନଙ୍କୁ? ତାପରେ ହେବେ ଆଜ୍ଞା କେମିତି ଆପଣ ମାନେ କହୁଛନ୍ତି ଯେ ଏଇଟାରେ ତୁମମାନଙ୍କର କୋଟି ବନ୍ଧା ଥାଉ ଆଉ ପ୍ରଦୀପ, ଏଇଟା ତ କରୁନାହାନ୍ତି, କେମିତି ଜଣେଇବେ ଆଜ୍ଞା? ପ୍ରଥମ କ୍ଲାସର ପାଠ ପଢି ନଥିବେ, ଦ୍ୱିତୀୟ କ୍ଲାସରେ ଯାଇ ପରୀକ୍ଷା ଦେବ, କଣ ହେବ? ସେଠି ପରୀକ୍ଷା ଦେଲେ ଫେଲ ହେବା ଲୋକ ଚାକିରି ମିଳିବ କି? ମିଳିବ?
ମିଛ କହୁଛି ଆଜ୍ଞା? ମିଛ କହୁଛି କି ଭାଇମାନେ? ମିଳିବ ନାହିଁ? ମୁଇଁ ଭାବୁଛି ମିଳିବ ପରା ବୋଲି। ମିଳିବ ନାହିଁ? ତୁମେ ଆଗା କହିଦେଲା, ମୁଁ କହିବାର ବିଷୟ କିଛି ଦରକାର ନାହିଁ। ହାଲେଲୁୟା। ଆମେ ପ୍ରଦୀପ, ଆମର ଜୀବନ ପ୍ରଦୀପ କଣ ଜଳୁଥିବାର ଅଛି। ଯଦି ପ୍ରଦୀପ ଜଳିବ ନାହିଁ, କଣ ହେବ? ଅନ୍ଧାର ଆନେ, ଅନ୍ଧାର ଆନେ। କଣ ହେବ? ଆମେ ଏଥିପାଇଁ ଆମମାନେ ଅନ୍ଧାର ନ ହେବୁ। ଅନ୍ଧାର ହେଉ ବୋଲି ଚାହୁଁଛନ୍ତି କି? ନାଇଁ। ସତରେ ନାଇଁ ତ? ଭଲ କଥା। କେମିତି 10ଟା କନ୍ୟା ବିଷୟରେ ଜାଣିଛନ୍ତି ନାଇଁ କି? ଏ 10ଟା କନ୍ୟା ଯାକ କୁଆଡେ ଗଲେ? ବର ଆସିବେ ବୋଲିକି ଜଗବାକୁ ଗଲେ। ହେଲେ ବର ଆସିଲେ ଜଗବା ଗଲେ, କେତେ ଜଣ ଯାଇଥିଲେ? ତମ ଗାଁରେ କେତେ ଲୋକ ଅଛ? ହେଲେ ଏଇଠାରେ ଏଲେ 10 ଲୋକ ଗଲେ, କେତେ ପ୍ରକାର ଲୋକ ଗଲେ? କେତେ ଲୋକ? ଗିର୍ଜା ଘରେ କେତେ ପ୍ରକାର ଲୋକ ବସ? କେତେ ପ୍ରକାର ଲୋକ ବସ? ଦୁଇ ପ୍ରକାର ଲୋକ ଏକା ବସିଛନ୍ତି। ଗିର୍ଜା ଘରେ ଯେବେ ହେଲେ ଦୁଇ ପ୍ରକାର ଲୋକ ବସ। ଗୋଟେ ପ୍ରକାର ଲୋକ ନାକୁ ଗିର୍ଜା ଆସିବେ, ଗୋଟେ ଲୋକମାନେ ସତ୍ୟରେ ଉପାସନା କରିବାକୁ ଭାଇ ପଢିଲେ ସେତେବେଳେ ସତ୍ୟରେ ଆତ୍ମାରେ କଣ କରିବା? ଉପାସନା। ଆଉ ଗୋଟେ ଦଳ କହିଲେ, କେବେ ସରିବ, କେବେ ସରିବ, କେବେ ସରିବ? ଆଉ ଗୋଟେ ଦଳ, ଆଉ ଟିକେ ଶୁଣୁ ପରା, ଆଉ ଟିକେ ଶୁଣୁ ପରା, ଆଉ ଟିକେ ଶୁଣୁ ପରା ବୋଲୁଛି। ଆଉ ଗୋଟେ ଆଉ ଦଳ କଣ? ନାଇଁ ନାଇଁ, ଆଜି ରବିବାର ଅଛି, ଏ ଇଲେକ୍ସନ ପାର୍ଟିରେ ବୁଲବାର ଅଛି, ସରପଞ୍ଚ ପାର୍ଟିରେ ବୁଲବାର ଅଛି, ସମିତି ପାର୍ଟିରେ ବୁଲବାର ଅଛି, ଜଲ୍ଦି ସରିଲେ ସେ ଗାଁକୁ ପ୍ରଚାର କରିବାର ଅଛି, ସେ ଗାଁକୁ ଯିବାର ଅଛି। ଏମିତି ପ୍ରଦୀପ ଜଳିବ ଏମିତି ହେଲେ? ପ୍ରଦୀପ 11ଟା ବାଜିଗଲା। ଏଥିପାଇଁ ଆମମାନଙ୍କ ଜୀବନରେ ପ୍ରଥମେ ଆମେ ପ୍ରଦୀପ ଜଳିବା ପାଇଁ ହେଲେ ପ୍ରଭୁ ଏଠାରେ କହିଲେ କଣ? ଯଦି ବା ତୁମର ପ୍ରଦୀପ ଜଳିବ ନାହିଁ, ମୁଁ କେମିତି ଆସିବି? କେମିତି ଆସିବି? କେମିତି ଆସିବି? ଚୋର ପରି ଆସିବି। ଚୋର କେବେ ଫୋନ କରିକି ଆସିବ ଆଜ୍ଞା? ଆସିବ? ଆସିବ ନାହିଁ? ଚୋର ଫୋନ କରିକି ଆସିବ ନା ତମ ଗାଁକୁ, କ୍ରୀଡ଼ ଗାଁକୁ? ନେଟୱାର୍କ ନାହିଁ ନା? ଓ, ଏଥିପାଇଁ ବୋଧେ ଫୋନ କରିକି ଆସିବ ନାହିଁ। ଆମ ଗାଁରେ ହେଲେ ଫୋନ କରିକି ଆସିବ, ବାବୁ ଆସୁଛି ବୋଲି କହିବ ନାହିଁ। ଏମିତି ବି କେବଳ ଚୋର କେବଳ ଚୋରି କରିବାକୁ ଆସିବ। ଚୋରି କରିବା ଲୋକ କେବେ କହିକି ଆସିବେ? ଆସିବେ କହିକି ଆସିବ କି ସେ ଚୋରି କରିବେ? ଆଜ୍ଞା, ଆପଣ ଆଲମିରା ଖୋଲା କରିଥାନ୍ତୁ, ଆଲମିରାରେ ସୁନା ଗହଣା ରଖିଥାନ୍ତୁ, ମୁଇଁ ନେଇକି ଚୁନ ପଠେଇବି ବୋଲି କହିବ କି? କେବେ ନେବ ନାହିଁ। ଚୋର କେବଳ ଚୋରି କରିବାକୁ ଆସିବ। ଆଜିର ବାକ୍ୟ ଆଗମନ ବିଷୟରେ ଲେଖାଯାଇଛି। ଆଜିର ବାକ୍ୟ କଣ? ଆଗମନ ବିଷୟରେ। ଯେଉଁମାନେ ପ୍ରସ୍ତୁତ ଥିବେ, ସେମାନେ କୁଆଡେ ଯିବେ? ସ୍ୱର୍ଗକୁ ଯିବେ। ଆପଣ କୁଆଡେ ଯିବେ? ଗୋଟେ ନର୍କ ଅଛି, ଗୋଟେ। ତାହେଲେ ଆମେ କୋଉ ଦଳର? ସତରେ ସତରେ କହୁଛ? ମୁଇଁ ମଲେ ମିଶା ଦେଖାବା, ଆପଣ ମଲେ ମିଶା। କେବେ ଆସିଥିଲି କହିଲେ? ଫେବୃଆରୀ ମାସ 2 ମାସ, 2 ମାସ ନା 6 ତାରିଖ ଦିନରେ ଆସିଥିଲି ବୋଲିକି ପ୍ରଭୁ ନିଶ୍ଚୟ ନୋଟ କରିକି ଆପଣ ଯେତେ ଯେତେ ଲୋକ କହିଲେ ଆମେ ନିଶ୍ଚୟ ଯିବୁ ବୋଲି କହୁନାହାନ୍ତି କି? ଆଉ ଯଦି ବା ମୁଇଁ ମଶା ନର୍କରେ ଦେଖାଗଲେ ଆପଣ କହିବେ, ଆଜ୍ଞା, ତୁମେ ଏତେ ବଡ ବଡ କରି ପ୍ରଚାର କଲ ଯେ ତୁମେ ଆଗରେ ଯାଇଛ କି, ଆମେ ପଛରେ ଆଇଛୁ ବୋଲି କହିବ ନାହିଁ କି? Hallelujah. Praise the Lord. ଏଥିପାଇଁ ଆମମାନେ ପ୍ରଭୁଙ୍କ ପାଇଁ, ଆମେ ପ୍ରଭୁଙ୍କ ଠାରେ ରହିଲେ ଆମର ସଦା ସର୍ବଦା ପ୍ରଦୀପ। ଯେତେବେଳେ ଗୋଟେ ଗୀତ ଅଛି ନା, ମହମବତୀ ଶେଷ ଯାଏନି, ଶେଷ ହେବା ଯାଏନି ଜଳୁଥିବାର ଅଛି। ଆମେ ମଧ୍ୟ ଖ୍ରୀଷ୍ଟିଆନ ଜୀବନ କହିଲେ ଆମେ ସେଇ ପ୍ରକାର ଆମେ ଜଳିବା ଦରକାର ଆଜ୍ଞା। ସେଇ ପ୍ରକାର ଆମେ ଜଳିବାର ଆବଶ୍ୟକ ଅଟେ। ଆମେ ଜଳିବା, କେମିତି ଜଳିବା? ପ୍ରଭୁଙ୍କ ପାଖକୁ ଗଲେ ତ ଜଳିବ। ହଁ ନା ନାଇଁ?
ମିଛ କହୁଛି ମୁଇଁ? ପ୍ରଭୁଙ୍କ ପାଖକୁ ଯିବାର ଅଛି। ଏବେ लाइट है ना, हम देख रहे लाइट को, ये लाइट हम देख रहे हैं ना, ये लाइट जब बिजली चला जाएगा तो क्या हो जाएगा? अंधार ହେଇଯିବ। କଣ ହେବ? ଅନ୍ଧାର ହେଇଯିବ। अभी बिजली है तो लाइट चल रहा है। ଏବେ ମାନେ କରେଣ୍ଟ ଅଛି ତ ଲାଇଟ୍ ଜଳୁଛି। କରେଣ୍ଟ ଚାଲିଗଲା ପରେ, ଆମର ବି ଜୀବନ ଚାଲିଗଲା ପରେ, ଆପଣ ସେମିତି ହେବାକୁ ଚାହୁଁଛନ୍ତି କି? ଏଥିପାଇଁ ସଦା ସର୍ବଦା ଆମେ ଜଳୁଥିବା ଆଜ୍ଞା, ନା ନାଇଁ? ଆଶା କର ଆମେ ଜଳିବା। ଏଥିପାଇଁ ପ୍ରଥମେ ଆମେ କଣ କରିବା? ମନ ପରିବର୍ତ୍ତନ କରିବା। କଣ କରିବା? ପ୍ରକାଶିତ ବାକ୍ୟ 2 ପର୍ବ ତାର 5 ପଦ ଟିକେ ପଢି ଦିଅନ୍ତୁ। ପ୍ରକାଶିତ ବାକ୍ୟ।
ଏଣୁ କେଉଁଠାରୁ ତୁମର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନହେଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମେ ତୁମ୍ଭ ନିକଟକୁ ଆସି ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
ଏଠାରେ ଲେଖା ଅଛି, ଏଣୁ କେଉଁଠାରେ ତୁମର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କଣ କର? ତୁମେ କେଉଁଠାରେ ପତନ ହେଇଯାଇଛ? ପତନ ମାନେ କଣ? ହାଁ? ତୁମେ ପଡି ଯାଇଛ। କେଉଁଠାରେ ତୁମେ ପତନ ହେଇଯାଇଛ? ଆମେ ବିନାଶ ହେଇଯାଇଛୁ। ଆମେ ପ୍ରଭୁଙ୍କ ନିକଟକୁ ଆସୁନ, ଆମେ ପ୍ରଭୁ ନିକଟରେ ଛାଡି ଦେଇଛୁ। ତୁମେ ପତନ ହେଇଯାଇଛ, ତୁମେ ମନେ ପକାଅ। ତାପରେ କଣ କର? ମନ ପରିବର୍ତ୍ତନ କର। ଆଜି ଆମେ କଣ କରିବା? ମନ ପରିବର୍ତ୍ତନ କରିବା। କଣ କରିବା? ମନ ପରିବର୍ତ୍ତନ କରିବା। ଆଜି କେତେ ଲୋକ ମନ ପରିବର୍ତ୍ତନ କରିଛନ୍ତି? ମନ ଯଦି ପରିବର୍ତ୍ତନ ହେଲା, ଜଣେ ପାପୀ ଲୋକ ଯଦି ମନ ପରିବର୍ତ୍ତନ କଲେ ସ୍ୱର୍ଗରେ କଣ ହୁଏ? ଆନନ୍ଦ ହୁଏ। ଯଦି ଆମେ ଆଜି ମନ ପରିବର୍ତ୍ତନ କରିବା, ସ୍ୱର୍ଗରେ କଣ ହେବ? ବାସ୍ତବରେ ଯେଉଁମାନେ ମନ ପରିବର୍ତ୍ତନ କରୁଥିବା ଲୋକମାନେ ହିଁ ପ୍ରଦୀପ ପରି। ଆମେ ଯେମିତି ମନ ପରିବର୍ତ୍ତନ କରିଛୁ ନା ଆଜ୍ଞା, ସେ ମନ ପରିବର୍ତ୍ତନ କଥା ଆମେ କରିଛୁ ଯେ ନା ନାଇଁ ତାର। କାହିଁକି ଆମେ କାଲି ଡୁବନ ନେଲା ବେଳେ, ହଁ ଆଜ୍ଞା ଆମେ ପାପ ଛାଡ଼ିବୁ, ହଁ ଆଜ୍ଞା ଆମେ ନାଶ ଛାଡ଼ିବି, ହଁ ଆଜ୍ଞା ଆମେ ଅମୁକ ଛାଡ଼ିବି, ଢମକ ଛାଡ଼ିବି ବୋଲି ଡୁବନ ନେଉ। ତାପରେ ଡୁବନ ନେଲା ବେଳେ 10 ଦିନ ଆଜ୍ଞା ଧଳା ସାର୍ଟ, ଧଳା ପ୍ୟାଣ୍ଟ, ଯୋଉ ସଫା ଯୋଉ ସୁତୁରା ଥାଉଛୁ ଆମେ। ମନ ପରିବର୍ତ୍ତନ 10 ଦିନ ପାଇଁ ଏକା, 15 ଦିନ ପଲା ପରେ କି ସବୁ। ଦିନେ କଣ ହେଇଗଲା, ଘୁଷୁରି ଆଉ ଛେଳି, ସରି, ଘୁଷୁରି ଆଉ ମୂଷା, ଏଇ ଦୁଇ ଜଣ ମାନେ କଣ ହେଲେ, ସଙ୍ଗାତ ବାନ୍ଧିଥିଲେ, ବୁଝିଲେ କି ନା? ସଙ୍ଗାତ ବାନ୍ଧିଲେ ଏମାନେ। ଦିନେ କଣ ହେଲା, ଆଉ ମୂଷା ଆଉ ଘୁଷୁରି ଯାଉଛନ୍ତି ରାସ୍ତାରେ। ସେଇଟା ମେ ମାସର ଖରା ବୋଧେ ହେଉଥିଲା। ମେ ମାସର ଉଦୁଦିଆ ଖରାରେ ମାନେ ଯାଉଛନ୍ତି ରାସ୍ତାରେ। ଗଲାବେଳେ ଗୋଟେ ପୋଖରୀ ଦେଖିଲେ। ହେଲେ ପୋଖରୀ ଦେଖିଲା ପରେ ମୂଷା ଭଲ ଲାଗିବ କି? ନାଇଁ ନା, ନାଇଁ ନା। ମୂଷା ଆଉ ପାଣି ଭଲ ଲାଗିବ? ପାଣି ଗଲା ବେଳେ ମୂଷାର ଜୀବନ ହେଲେ ଆଜ୍ଞା, ପାଣି ଗଲା ବେଳେ ଘୁଷୁରି ଭାଇନା କଣ କହୁଛି? ଟିକେ ମୁଁ ଗାଧେଇବି ହେଲା, ତୁମେ ଟିକେ ବସିଥାଅ ବୋଇଲା। ତୁମେ ଟିକେ ହିଡ଼ରେ ବସିଥାଅ, ମୁଁ ଟିକେ ଗାଧେଇବି ବୋଇଲା। ଇଏ ଯେତେବେଳେ ଗାଧେଇବାକୁ ଗଲା ଘୁଷୁରି ଭାଇନା, ଏମାନେ ଦି ଜଣଙ୍କର ବନ୍ଧା ଯାଇଛି। ଦି ଜଣଙ୍କର କଣ ହେଇଛି? ହେଲେ ଇଏ କଣ କହୁଛି ଘୁଷୁରି ଭାଇନା, ତୁମେ ବସିଥରେ, ମୁଁ ଟିକେ। ଯେତେବେଳେ ଏ ଘୁଷୁରି କାଦୁଅ ଦେଖୁ ଦେଖୁ ସର୍ତ୍ତାରେ ବୁଡିଗଲା, ବୁଡି ଯାଇକି କି ଏବେ କୁଆଡେ ଥିବ ମୂଷା? ହଁ, କୁଆଡେ ଥିବ ଏ ମୂଷା ଏବେ? ହିଡ଼ରେ ଥିବ କି? ଘୁଷୁରି ମଧ୍ୟ ପାଣିରେ ଆଉ ମୂଷା ମଧ୍ୟ। ହେଲେ ଜୀବନ କାହାର ଗଲା? ଆଜ୍ଞା, ଆମେ ମଧ୍ୟ ସେଇ ପ୍ରକାର ଲୋକମାନେ। ଆମେ ବେଳେ ବେଳେ କାଦୁଅକୁ ଭଲ ପାଉନୁ, ଆଉ ଥରେ ଯୋଉ କାଦୁଅରେ ଆସିଥିଲୁ ସେଇ କାଦୁଅ କଥା। ଏଥିପାଇଁ ଏଠାରେ ଲେଖା ଅଛି, ତୁମେ ମନ ପରିବର୍ତ୍ତନ କର, ଆଦ୍ୟ କର୍ମ କର, ନହେଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ ନିକଟକୁ ଆସି ତୁମର ପ୍ରଦୀପ ସ୍ୱସ୍ଥାନରୁ। ଯଦି ଆମର ପ୍ରଦୀପ ଆଜ୍ଞା ପ୍ରଭୁ ଯଦି ଘୁଞ୍ଚାଇ ଦେବ, କେମିତି ହେବ? ଭଲ ଲାଗିବ କି? ଦେଖନ୍ତୁ, ଟିକେ ଭାବିକି ଦେଖ, ଟିକେ ମନେ ପକାଇ ଦେଖନ୍ତୁ। ଯଦି ଆମର ପ୍ରଦୀପ ସ୍ୱସ୍ଥାନରୁ ମାନେ ଘୁଞ୍ଚାଇ ଦିଆଯିବ, ତେବେ ଆମର ଜୀବନ କଣ ହେବ? ଏଥିରେ ପ୍ରଭୁ କହିଲେ, ତମେ ଟିକେ ମନେ ପକାଅ। ଆଜି ମଧ୍ୟ ଆମେ ମନେ ପକାଇବା ଦରକାର। ହଁ ପ୍ରଭୁ, ମୁଁ ମନେ ପକାଇବି। ଯଦି ଆପଣ ମଙ୍ଗଳ ଚାହୁଁଛନ୍ତି, ଯଦି ଆପଣ ଆଶୀର୍ବାଦ ଚାହୁଁଛନ୍ତି, ଟିକେ ମନେ ପକାନ୍ତୁ। ମନେ ପକାଇ ଆପଣ ଅନୁତାପ କରି କାହା ନିକଟ ଫେରି ଆସ? ସଦା ପ୍ରଭୁଙ୍କ ପରମେଶ୍ୱରଙ୍କ ନିକଟକୁ ଫେରି ଆସ। ପ୍ରଭୁ ଆଜି ଆମକୁ ସୁଯୋଗ ଦେଉଛନ୍ତି, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦେଉଛନ୍ତି, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି ଯେ ପ୍ରଭୁଙ୍କ ନିକଟ ଆସିବା ପାଇଁ। ମନ ପରିବର୍ତ୍ତନ କରନ୍ତୁ। ମୋର ପିଲାମାନେ, ମୋର ଝିଅମାନେ, ମୋର ବାପାମାନେ, ଏ ସମସ୍ତେ ପରିବର୍ତ୍ତନ ହବ ବୋଲି ଚାହୁଁଛନ୍ତି। ଆମେ ପରିବର୍ତ୍ତନ ହେବାଟା ଦେଖାଯାଉନାହିଁ। 2:21 ପଦ ପଢ। ଠିକ ଅଛି।
ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ।
ଆଜିକାଲି ଲୋକମାନେ ମନ ପରିବର୍ତ୍ତନ କରିବାକୁ ପ୍ରଭୁ ସୁଯୋଗ ଦେଉଛନ୍ତି, କିନ୍ତୁ ମନ ପରିବର୍ତ୍ତନ କରିବା ପାଇଁ ଇଚ୍ଛୁକ କେତେ ଲୋକ ଆଜ୍ଞା, କେତେ ଲୋକ ଇଚ୍ଛୁକ ହେଉନାହାନ୍ତି, ଇଚ୍ଛୁକ ହେଉନାହାନ୍ତି। କାହିଁକି କହିଲେ ପ୍ରଭୁ ଆଜି ସୁଯୋଗ ଦେଉଛନ୍ତି ଯେ ମନ ପରିବର୍ତ୍ତନ କର ଆଜ୍ଞା। କଣ କର ଆଜ୍ଞା? ଯଦି ତୁମେ ମନ ପରିବର୍ତ୍ତନ କରିବ ନାହିଁ, ଆପଣ କଣ ଜଳିବ ନାହିଁ? ପ୍ରଦୀପ। ଏଥିପାଇଁ ଆମମାନେ ମନ ପରିବର୍ତ୍ତନ କରିବା। ଯେଉଁମାନେ ମନ ପରିବର୍ତ୍ତନ କରିଛନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟରେ। ଏଇ 10ଟା କନ୍ୟା ମାନେ ଗଲେ, ଯାଇଛନ୍ତି ବର ଆସିବ ବୋଲି। ବର ଆସିବ ବୋଲି ଯେତେବେଳେ ମାଥିଉ ପୁସ୍ତକ 25 ପର୍ବରେ ଲେଖା ଅଛି, ତାର ପ୍ରଥମ ମାନେ ସେଟା ଲେଖା ଅଛି, ସେ 10ଟା କନ୍ୟା ଯାକ କୁଆଡେ ଗଲେ? ବର କିଏ? ବର କିଏ? କନ୍ୟା କିଏ? ହେଲେ ପ୍ରଭୁ ଯୀଶୁ କାହାକୁ ଆସିଲେ? କନ୍ୟାକୁ। ହେଲେ ଆଜ୍ଞା, ଏଇ କନ୍ୟା ମନେକର ଗୋଟେ ବୁଝିବା ପାଇଁ କଥା କହିଲି, ଭାଇଙ୍କ ପାଇଁ ଦାରିଙ୍ଗବାଡ଼ି ଗୋଟେ ଝିଅ ଠିକ ହେଇଛି ଭାଇଙ୍କ, ସପୋଜ ବୋଲେ ଦାରିଙ୍ଗବାଡ଼ି ଗୋଟେ ଝିଅ ଠିକ ହେଇଛି। ହେଲେ ଝିଅ ଦେଖିଲେ, ଦେଖିବାକୁ ଗଲେ ଭାଇ ପାଇଁ ଝିଅ ଠିକ ହେଲା। ସେ ଝିଅ ମଧ୍ୟ ଡେଟ୍ ଦେବେ ମାସେ ଦି ମାନେ ବର୍ଷେ ପାଇଁ ଫିକ୍ସ ହେଇଛି। ବର୍ଷେ ପରେ ବାହା ହେବେ ଭାଇମାନେ। ହେଲେ ବର୍ଷ ଯାକ ସେ ଯୁବତୀ କେମିତି ରହିବା ଦରକାର? ସେ କେମିତି ରହିବା ଦରକାର? ଭଲ ଥିବା। କେମିତି ଥିବା ଦରକାର? ଭଲ ଥିବା ଦରକାର। ଯଦି ବା ଏ ପୁଅ ଯଦି ଝିଅର ବିଷୟ କିଛି ଜାଣିଦେଲେ ବାହା ହେବ କି? ଯଦି ବା କିଛି ହେଇଯାଇଥିବ, ଏମିତି ହେଇଥିବ, ଏମିତି ହେଇଯାଇଥିବ, ଗଣେଶ ହେଇଯାଇଥିଲେ କେମିତି ହେବ? ବାହା ହେବ ଭାଇ? ବାହା ହେବ? ଗଣେଶ ହେଇଯାଇଥିଲେ ବାହା ହେବ? ନାଇଁ, ନାଇଁ। କାହିଁକି? ଓହୋ, ତମେ ଜାଣିଲ କି ଖରାପ ହେଇଛି ବୋଲି କି? ଓ, ତୁମେ ଶୁଣିଲା ପରେ ଜାଣିଲ। ହେଲେ ଆଜ୍ଞା, ତୁମେ ଜାଣିଲ ସେ ଝିଅ ଖରାପ ଅଛି ବୋଲି ତୁମେ ବାହା ହଉନ। ହେଲେ ପ୍ରଭୁ ଯୀଶୁ ନେବା ପାଇଁ ଆସୁଛନ୍ତି, ତୁମେ ଖରାପ ଥିଲେ ତମକୁ ନେବେ କି? Hallelujah. Praise the Lord. बोलो यीशु मसीह की। ଆଜ୍ଞା, ଯଦି ତୁମେ ଠିକ ନା ହଁ, ଆମେ ଡ୍ରେସ କିଣିବାକୁ ଯାଉଛୁ। ଡ୍ରେସ କିଣା ଗଲା ବେଳେ ଲୁଗା କିଣିବାକୁ ଯାଉଛୁ। ଲୁଗା କିଣିଲେ ଲୁଗା ଦୋକାନ ବାଲା କହିବ, ଆଜ୍ଞା, ଏଇଟା କା ନିଅ ଆଜ୍ଞା, ଏଇଟା ବେଶୀ ଭଲ, ଏଇଟା କା 20,000 ଟଙ୍କାର, ଏଇଟା ବେଶୀ ଭଲ ବୋଲି ନେବେ କି? କଣ କରିବେ ଆପଣ? କଣ କରିବେ ଆପଣ? ଲୁଗାକୁ ଖୋଲିବେ, ଦେଖିବେ, ଇଏ କରିବେ, ଅମୁକ କରିବେ, ସମୁକ କରିବେ। ହେଲେ ତୁମେ ଦେଖିବା ପାଇଁ ଏତେ ଇଏ, ସିଏ ତୁମକୁ ନ ଦେଖୁ ନେବେ? ନେବେ କି ଆଜ୍ଞା? ରିଜେକ୍ଟ ପିସ୍କୁ ନେବେ? ଏଥିପାଇଁ ସାବଧାନ। ରିଜେକ୍ଟ ପିସ୍କୁ ପ୍ରଭୁ ନେବେ କି ଆଜ୍ଞା?
ଏଥିପାଇଁ ଆମମାନେ ସଦା ସର୍ବଦା କଣ କରିଥାଉ? ଆମେ ତୁମମାନଙ୍କର କୋଟି ବନ୍ଧା ଥାଉ ଓ ପ୍ରଦୀପ ଆମେ ଜଳିବା। ହେଲେ ଜଳିବ କେମିତି? କେମିତି ଜଳିବ ଆପଣମାନେ? कैसे ଜାନା? ଆମେ ଆଚରଣରେ, କଥା ଭାଷାରେ, ଚାଲିଚଳନରେ ଆମେ ଜଳିବା ଦରକାର। ଜାଣିବେ ଯେ ଇଏ ଜଣେ ଗୁଡ ବୟ, ଇଏ ଗୋଟେ ଗୁଡ ବୟ, ମାନେ ଭଲ ବ୍ୟକ୍ତି ବୋଲି ଜାଣିବାର ଅଛି। ଲୋକ ସାର୍ଟିଫିକେଟ ଦେବାର ଅଛି। ବେଳେ ବେଳେ ଲୋକମାନେ ମୁଇଁ ଆକା ବୋଲୁଛନ୍ତି, ଆମେ ମୁଇଁ ଆକା ବୋଲୁଛନ୍ତି। ଆଜି ଆପଣମାନଙ୍କୁ ମୁଁ ଗୋଟେ କହିବାକୁ ଚାହେଁ ଯେ ଆପଣ ବାକ୍ୟ ଶୁଣିବାକୁ ଆସୁଛନ୍ତି ନା, ବାକ୍ୟ ଶୁଣିଲା ବେଳେ ମନ ଲଗେଇବା। ହିତୋପଦେଶ 16 ପର୍ବ ତାର 20 ପଦ।
ମନରେ ଜ୍ଞାନୀ ଲୋକ ବୁଦ୍ଧିମାନ ବିଖ୍ୟାତ ହୁଏ। ପୁଣି ଅସାଧାରଣ ତାର ପାଣ୍ଡିତ୍ୟ ବଢ଼ାଏ।
କେତେ ଆଜ୍ଞା? 16।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ,
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ସେ କଣ ପାଇବ ଆଜ୍ଞା?
ସେ ମଙ୍ଗଳ ପାଏ।
କଣ ପାଇବ? ମା ମାନେ କଣ ପାଇବ? କଣ ଶୁଣିବା ଦ୍ୱାରା ମଙ୍ଗଳ ପାଇବ?
ପରମେଶ୍ୱରଙ୍କ ବାକ୍ୟ।
ସିଆଡ଼ାଇ ଏନେ ବାଇ ନା ବେନିସି ବେଞ୍ଜି ମାତେ, ବେଞ୍ଜି ମାତେ ନା।
ଗଞ୍ଜି ଆଦରନା।
ଶୁଣୁଛନ୍ତି କି ମୋର କଥା? ହଁ ବାବା, ହାତରେ ପଢ।
ପୁଣି ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର ରଖେ,
ପୁଣି ସଦାପ୍ରଭୁଙ୍କଠାରେ ଯେ ନିର୍ଭର ରଖେ, ସେ ଧନ୍ୟ।
ସେ ଧନ୍ୟ।
ପ୍ରଥମ କଣ୍ଡିସନ କଣ ଆଜ୍ଞା?
ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ।
ଯେ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ସିଏ ମଙ୍ଗଳ। ହେଲେ ପରମେଶ୍ୱରଙ୍କ ବାକ୍ୟରେ ଆମେ ମନ ଲଗେଇବାର ଅଛି। କଣ ଲଗେଇବାର ଅଛି? ମନ ଲଗେଇବା। କେତେ ଲୋକ ଆଜ୍ଞା ପ୍ରଭୁଙ୍କର ବାକ୍ୟରେ ମନ ଲଗାଉନାହାନ୍ତି। କଣ ହଉଛନ୍ତି? ଗିର୍ଜା ଘରେ ମିଶା ନାଇଁ, ଉଠୁଥିବେ, ବସୁଥିବେ, ଉଠୁଥିବେ, ବସୁଥିବେ, ଯାଉଥିବେ, ଆଉଥିବେ, ଯାଉଥିବେ, ଆଉଥିବେ। ପ୍ରଭୁ କଣ କହୁଛନ୍ତି?
ଯେଉଁ ଲୋକ
ଈଶ୍ୱରଙ୍କ ବାକ୍ୟରେ ତୁମେ ଆଜ୍ଞା 2 ଘଣ୍ଟା ହଉ, ଗୋଟେ ଘଣ୍ଟା ହଉ, ପ୍ରଭୁଙ୍କର ବାକ୍ୟରେ ଆମେ ମନ ଲଗେଇବାର ଅଛି। ଯେଉଁମାନେ ମନ ଲଗାଇକି ଶୁଣିବେ, ସେମାନେ ପ୍ରଦୀପ ପରି। ସେ ପାଞ୍ଚଟା କଣିଆ ପରି ଯଦି ତେଲ ସରି ଯାଇଥିବ ବୋଲେ, ବାଟରେ ନାଇଁ କିଣିବାକୁ ଯିବି ବୋଲେ ଦୋକାନ ବନ୍ଦ ହେଇଥିବ। କଣ ହେଇଥିବ? ଦୋକାନ ବନ୍ଦ ହେଇଯାଇଥିବ। कुछ नहीं मिलेगा इस समय में, तेल नहीं, तेल नहीं, कुछ भी मिलेगा नहीं। अब क्या करेंगे? ऐसा ही बैठते रहेंगे। सब लोग स्वर्ग उठा लिया जाएगा, आप लोग ऐसे ही बैठते रहेंगे। इसलिए हम क्या करना चाहिए? हम प्रभु को वचन को ध्यान करने के समय में ଗୋଟେ ଲକ୍ଷ୍ୟରେ, ଗୋଟେ ମନରେ ପ୍ରଭୁଙ୍କର ବାକ୍ୟକୁ ଶୁଣିବା ଦରକାର। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଇଟାରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିଲା ବେଳେ ଗୋଟେ ମନ ଲଗେଇବା ଅଛି। ଗୋଟେ ବାକ୍ୟକୁ ଆମେ ଶୁଣିଲା ବେଳକୁ ପୁରା ମନ ଲଗେଇବା ଲୋକ ହିଁ ମଙ୍ଗଳ ପାଇବେ। ଆଉ ମଙ୍ଗଳ ଆଜ୍ଞା, ଆମ ଘରେ ମଙ୍ଗଳ ଆସୁ ବୋଲି ଚାହୁଁଛନ୍ତି ଆପଣ? ଚାହୁଁନାହାନ୍ତି? ମଙ୍ଗଳ ଆସୁ ବୋଲି ଚାହୁଁଥିବା ଲୋକମାନେ ବାକ୍ୟ ପ୍ରଚାର ବେଳକୁ ଆପଣ କଣ କରିବେ? ଆଜି ମୁଁ ଆସିଛି, କାଲିକି ଆସିବି କି ଆଜ୍ଞା? କୋଉ ଦିନକୁ ଆସିବି କି ଆଜ୍ଞା? ଆମର ଲକଡାଉନ ହେଇଛି ବୋଲିକି ଆଜି ଆପଣ ଗାଁକୁ ଆସିବାକୁ ସୁବିଧା। ଲକଡାଉନ ଯଦି ଖୋଲା ହେଇଯିବ, କୋଉ ଗାଁରେ ଥିବି, କୋଉ ଜିଲ୍ଲାରେ ଥିବି, କୋଉ ଦେଶରେ ଥିବି ଜଣା ନାହିଁ। କୋଉଠି କେବେ ଥିବି, କେବେ ଦାରିଙ୍ଗବାଡ଼ିରେ, କେବେ ଫୁଲବାଣୀରେ, କେବେ ତ ଟିକାବାଲିରେ, କେବେ ତ କୋରାପୁଟ, କେବେ ତ ଜୟପୁର, କେବେ ତ ମାଲକାନଗିରି, କେବେ ତ ପାରଳାଖେମୁଣ୍ଡି, କେତେବେଳେ ତ ମୋହନା, କେତେବେଳେ ତ ବ୍ରହ୍ମପୁର, କେତେବେଳେ କଟକ, କେତେବେଳେ ଜୟପୁର, କୋଉଠି କୋଉଠି ରହିବି ଆମର ଦେଖା ହେବ ନାହିଁ। କିନ୍ତୁ ଆପଣ ସଦା ସର୍ବଦା କୋଉଠି ରହିବେ? ବିଡ଼ମାରେ ରହିବେ। ହାଲେଲୁୟା, ହାଲେଲୁୟା। ମୁଁ ବିଡ଼ମା, ବିଡ଼ମା ବିଡ଼ମାକୁ ଆସିବା ପାଇଁ କେବେ ଆସିବେ ଆଉ ଗ୍ୟାରେଣ୍ଟି ନାହିଁ। ଏଥିପାଇଁ ଆମେ କଣ କରିବା ଦରକାର? ଆମେ ବାକ୍ୟ ବେଳକୁ ଆମେ ମନ ଲଗାଇବା ଦରକାର। ଯେଉଁମାନେ ଆଉ ଦ୍ୱିତୀୟରେ ସଦାପ୍ରଭୁଠାରେ ନିର୍ଭର ରଖନ୍ତି, ଆମେ ସଦାପ୍ରଭୁଠାରେ କଣ କରିବା? ନିର୍ଭର ରଖିବା। ଆଜି ମୁଁ ହେଉ, ଆପଣମାନେ ହେଉ, ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିବା। ଆପଣ ରଖୁଛନ୍ତି ତ?
ରଖୁଛ ନା? ଠିକ ଅଛି ଆଜ୍ଞା ମାନେ, ରଖୁଛନ୍ତି ତ? ନାଇଁ ଆଜ୍ଞା, ଏଟା କମ ମିଛ କହୁଛନ୍ତି ଆପଣ। କେତେ ଲୋକ ଆଜ୍ଞା ସଦାପ୍ରଭୁଙ୍କଠାରେ ନିର୍ଭର ରଖୁନାହାନ୍ତି। ସେମାନେ ପୀଡ଼ା ଆସିଲେ, ରୋଗ ଆସିଲେ, ସମସ୍ୟା ଆସିଲେ ଆଜ୍ଞା, ଭଲ ନ ହେଇଗଲେ, ସମସ୍ୟା ବଢିଗଲା ପରେ ସେମାନେ ଡକ୍ଟର ଦେଖାଇବେ। କଣ ହେବେ ଡକ୍ଟର ନ ପାରିଲେ? ହେଲେ ସଦାପ୍ରଭୁଟା ନିର୍ଭର ଅଛି କି? ଅଛି ଆଜ୍ଞା। ଆପଣ କହିଲେ ଅଛି ବୋଲିକି ଏଟା କୁଆଡେ ଆଇଲା? ହେଲେ ଆପଣ ପ୍ରଦୀପ ପରି ଜଳୁଥିବେ କି? ଖ୍ରୀଷ୍ଟିଆନ ପରିବାର, ଖ୍ରୀଷ୍ଟିଆନ ଲୋକମାନେ, ଏମାନେ ଆଜ୍ଞା କହୁଛନ୍ତି ଯେ ଆଜ୍ଞା, ଆମେ ସଦାପ୍ରଭୁଠାରେ ନିର୍ଭର ରଖିଥିବା ଲୋକମାନେ କେବେ ହେଲେ ଗୁଣିଆ ପାଖକୁ ଯିବ ଆଇବ ଗଲା। ପିଲାମାନେ ନଷ୍ଟ ହେଲେ ସିନା, ସେ ନିଜେ ନଷ୍ଟ ହେଲା ସିନା, ଆମେ ଦଳର ଆମେ କିଛି ଆଜ୍ଞା ଆମେ ନାଇଁ। ଆମେ ଟିକେ ଯଦି କଣ ହେଇଗଲା, ନାଇଁ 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 ନାଇଁ, ଡକ୍ଟର ପାରୁ ନାହିଁ, କଣ ଗୋଟେ କର ବୋଲେ ଦାରିଙ୍ଗବାଡ଼ି ବିଶାଲ ପାଖକୁ ଯିବା। ଏଟା ଦାରିଙ୍ଗବାଡ଼ି ପାଖ ପରା, ବିଶାଲ ପାଖକୁ ଯିବାଟା ଏଟା ପାଖ ବୋଧେ। ଏରିଆର ଫେମସ ବୈଦ ବୋଧେ ନା ବିଶାଲ? ମୁଁ ଜାଣିଛି, ଆପଣମାନେ ଲୁଚେଇବେ, ମୁଁ ଜାଣିଛି। କାହିଁକି ଯେ ବିଶାଲ ଫେମସ, ଡକ୍ଟର ଯଦି ନ ପାରିଲେ ବିଶାଲ ଗଲେ ଆଜ୍ଞା, ସେ ଚେରମୂଳି ଦେଉଛି ଆଜ୍ଞା। କଣ ଦଉଛି? ଚେରମୂଳି ଦଉଛି, ଡେରା ଦଉଛି। ଡେରା ପିନ୍ଧିଲେ ପୁଣି ଆପଣ ରୋଗ କଣ ହେବ? ଡେରା ପିନ୍ଧିଲେ ଭଲ ହେଉଛି ବୋଲେ କାହିଁ ସବୁବେଳେ ଡେରା ପିନ୍ଧି ପିନ୍ଧି ବୁଲିଲେ ହେବ ନାହିଁ କି? ମୋର କଥା ବୁଝିପାରୁଛନ୍ତି? ବୁଝୁଛନ୍ତି? ଆପଣ ରାଗୁନାହାନ୍ତି ତ? ଗୋଟେ ଆସିଲା ଯେ ଆମ ବଡ଼ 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 ହେଇଯାଉଛି। ଗାଁକୁ ଯାଇଥିଲି, ଗାଁରେ ପ୍ରଚାର ବେଳକୁ ସେ ଗାଁରେ କଣ ହେଲା ଆଜ୍ଞା, 10 ମିନିଟ୍ ଏକା ପ୍ରଚାର କରେ ହୁଏ, ଗୀତ ଗାଇଲେ ଆଜ୍ଞା, ଘଣ୍ଟାଟେ ଗୀତ ଗାଇଲେ। ମୋର ପ୍ରଚାର ବେଳକୁ 10 ମିନିଟ୍ ପ୍ରଚାର କରେ, ନମସ୍କାର ଦେଲି, ଯେଟା ଯାହା ଦେଲି, ବସିଲି, ସରିଲା ମୋର କାମ। ଏବେ ଆଉ ସେମାନେ ଆଜ୍ଞା ଆମେ ଭୁଲ ହେଇଗଲା ଆଜ୍ଞା, ଆଉ ଥରେ ଆସନ୍ତୁ। ନମସ୍କାର ଆଜ୍ଞା, ତୁମ ଗାଁକୁ ନମସ୍କାର। ଗୀତ ଗାଇବ ଘଣ୍ଟା ଘଣ୍ଟା, ବିଜ୍ଞାପନ କରିବ ଘଣ୍ଟା ଘଣ୍ଟା, ବାକ୍ୟ ବେଳକୁ ଏତିକି ଟିକେ ଦେବ, ଏତିକି ଦେବ। ହେଲେ ନ ଆସିବୁ, ଆଇବି ନାହିଁ, ଯାଉନି। ବାକ୍ୟ କହିଲା ବେଳେ ମନୋଯୋଗ ଲଗେଇବାର ଅଛି। କେତେ ଲୋକ ବୁଝିପାରୁନଥିବେ କଣ ହେବେ, ଉଠୁଥିବେ, ବସୁଥିବେ, ଉଠୁଥିବେ, ଯାଉଥିବେ। କେତେ ଲୋକ ପାଣି ଏକା ବେଶୀ ପିଇକି ଆଇଥିବେ, ବେଶୀ ପାଣି ପିଇକି ଆସିଥିବେ, ସଦା ସର୍ବଦା ପାସ୍ ଯାଉଥିବେ, ପାସ୍ ଯାଉଥିବେ। କିଏ ତୁମକୁ କହିଲା ବାକ୍ୟ ଶୁଣିବାର ଅଛି, କମ ପିଇକି ଆଇଲେ ହେବ ନାହିଁ, ବେଶୀ କା ପିଇବାର ଅଛି, ବେଶୀ। ଆଉ କେତେ ଲୋକ ପିଲା କାନ୍ଦୁଛି ବୋଲି ବସ୍ତ୍ର ଉଠୁଥିବେ, ଯାଉଥିବେ। ତୁମେ ମନ ହେଲା କାହିଁକି ଆଜି ପ୍ରଚାର କଲା ସେ ଆଜ୍ଞା ଯେ ଯାଇ ନାଇଁ ପାରେ ଆଜ୍ଞା, କଣ ଗୋଟେ କହିଲା ବୁଝି ନ ପାରେ। ଆଉ ତୁମେ ଉଠୁଥିଲ ବସୁଥିଲେ କୁଆଡେ ବୁଝିବ ଆଜ୍ଞା? ଏଥିପାଇଁ ଆମର ଗୋଟିଏ ବନ୍ଧା ଥାଉ ପ୍ରଦୀପ ସଦାପ୍ରଭୁଠାରେ ରହିଲେ ହିଁ। ତୈଳ ଯଦି ସରିଯିବ ଆମେ ଜଳିପାରିବା କି ଆଜ୍ଞା? ସଦାପ୍ରଭୁଠାରେ ଲାଗି ରହିଲେ ଆମେ ସଦା ସର୍ବଦା ଆମର ପ୍ରଦୀପ ଜଳିବ। ଆମେ ଜଳିବା ପାଇଁ ଚାହୁଁ, କିନ୍ତୁ ଆମେ କରୁ। ଏଥିପାଇଁ ଆମେ କରିବା ଦରକାର। ଯୁବା ଯୁବତୀ ମାନେ ଗୀତ ଗାଆନ୍ତି ଭଲରେ, ଭଲ ଗୀତ ଗାଆନ୍ତି ମଧ୍ୟ। ସବୁ ଅର୍ପି ଦେବି ଗୀତ ଅଛି ଆଜ୍ଞା, ସବୁ ଅର୍ପି ଦେବି ତୁମ ଚରଣ ତଳେ, କଣ ଗୀତ ଅଛି ନା ନାଇଁ? ଅଛି, ଅଛି। ସବୁ ଅର୍ପି ଦେବି ପ୍ରଭୁ ତୁମରି ପାଦ ତଳେ। ଗୀତ ଗାଇ ଦଉଛୁ ଆମେ ସର୍ଦା ସର୍ଦାରେ। କେମିତି କେମିତି ବଞ୍ଚିବି, କେମିତି ଚାଲିବି, ତୁମ ବିନା ଦୁନିଆ ତ ଅନ୍ଧାର ଲାଗେ, ତୁମ ବିନା ଦୁନିଆ ତ ଅନ୍ଧାର ଲାଗେ। ହେ ପ୍ରଭୁ, କେମିତି ଚାଲିବି, କେମିତି ବଞ୍ଚିବି, ତୁମ ବିନା ଦୁନିଆ ତ ଅନ୍ଧାର ଲାଗେ, ତୁମ ବିନା ଦୁନିଆ ତ ଅନ୍ଧାର ଲାଗେ। ମତେ ଭୁଲିବନି।
ଏ ଯେ ପ୍ରଭୁ କହିଲେ, ତୁମର ପ୍ରଦୀପ ସଦା ସଦା ଟାଇମ, ଏଭ୍ରି ଟାଇମ ତୁମର ଜଳିବା। ଗୀତ ସଂହିତା 105ର 105ର କଣ 100, ମୋ ପାଦ ତଳେ ତୁମର ବାକ୍ୟ। 119ର 105 ପଢନ୍ତୁ।
ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ।
ତୁମ ବାକ୍ୟ ମୋ ପାଇଁ ପ୍ରଦୀପ।
ଓ ମୋ ପଥ ପାଇଁ ଆଲୁଅ ଅଟେ।
ମୋ ପଥ ପାଇଁ କଣ ଆଜ୍ଞା? ବାକ୍ୟ କଣ ଅଟେ? ମୋ ଚରଣ ପାଇଁ କଣ ଅଟେ? ଈଶ୍ୱରଙ୍କ ବାକ୍ୟ କଣ ଅଟେ? ଏଇଟା ଲେଖା ଅଛି ଯେ ଆମେ ଜାଣୁ ଯେ ତୁମ ବାକ୍ୟ ମୋ ଚରଣ ପାଇଁ କଣ? କଣ? ପ୍ରଦୀପ। ମୋ ଚରଣ ପାଇଁ। ଆଜ୍ଞା, ଆମେ ବାକ୍ୟ ଆମେ ଜାଣିଲେ ଆମେ କଣ କରିପାରିବା? ଏଥିପାଇଁ ବାକ୍ୟ ଆମେ ସଦା ସର୍ବଦା ମନନ କରିବା, ବାକ୍ୟ ଆମେ ସଦା ସର୍ବଦା ଧ୍ୟାନ କରିବା। ଆମେ ମାନେ ମଙ୍ଗଳ ପାଇବାକୁ ଚାହୁଁ, 2022 ସାଲରେ ଯଦି ଆମେ ମଙ୍ଗଳ ପାଇବାକୁ ଚାହୁଁ, ଆମେ ପ୍ରଭୁଙ୍କ ଠାରେ ଭରସା ଏବଂ ନିର୍ଭର। ଯେଉଁମାନେ ସଦାପ୍ରଭୁଠାରେ ନିର୍ଭର ରଖିଥାନ୍ତି, ସେମାନେ କଣ ପାଇବେ? ଆଶୀର୍ବାଦ। ଆଜି ଅନେକ ଲୋକମାନେ ପ୍ରଭୁଙ୍କ ଠାରେ ଆଶୀର୍ବାଦ ପାଇବାକୁ ଇଚ୍ଛା କରୁନାହାନ୍ତି, କରୁଛନ୍ତି, କିନ୍ତୁ କେତେ ଲୋକ ଗାହକ ସବୁ ଆସିଥିଲେ, ଗାହକିଆ ଗାହକିଆ ସମ୍ପୂର୍ଣ୍ଣ କିଶୋର ଦିଗା ଲାଗିଆ ପ୍ରଶ୍ନ କଣ ପ୍ରସଙ୍ଗ ପ୍ରଚାର କରିଥିଲେ? ଏଟା ମିଶା ଗଲା ବର୍ଷା। ଯୁବା ମଣିଷ ପଥ କି ପ୍ରକାର ପରିଷ୍କାର କରିବ ଓ ତାଙ୍କ ବାକ୍ୟ। ଯେଉଁମାନେ ବାକ୍ୟ ଅନୁସାରେ ରହିବେ, ସେମାନେ କଣ ହେବେ? ପଥ ପରିଷ୍କାର ହେବା ଆଜ୍ଞା, ପଥ, ଈଶ୍ୱରଙ୍କ ପଥ। ହାଲେଲୁୟା। ସେତେବେଳେ କଣ ଦେଖିନାହାନ୍ତି? ମନେ ନାହିଁ। ହାଲେଲୁୟା। ତ ଏଥିପାଇଁ ଆମେ ବାକ୍ୟକୁ ଆମେ ସଦା ସର୍ବଦା ବାକ୍ୟକୁ ଧ୍ୟାନ କରୁ, ଆମେ ବାକ୍ୟକୁ ଆମେ ଅଧ୍ୟୟନ କରୁ। ଆଜି ନାମକ ଗୀତ ଆସିଲେ ହେବ କି? ଆମେ ସତ୍ୟରେ ଆତ୍ମାରେ ଉପାସନା କରୁ। ପ୍ରଭୁ କହୁଛନ୍ତି, ଯେଉଁମାନେ ଜାଗ୍ରତ ଥିବେ ସେମାନଙ୍କୁ। ଏ ଜାଗ୍ରତ କେତେବେଳେ ହେବ? ଜାଗ୍ରତ ଶବ୍ଦ କାହିଁକି ବ୍ୟବହାର କରାଗଲା? କିଛି ସମସ୍ୟା ଯଦି ପାକିସ୍ତାନ ବର୍ଡରରେ ଆର୍ମି ଯଦି ଜଗିବେ ନାହିଁ, ସେମାନଙ୍କୁ କଣ ହେବ? ଏଥିପାଇଁ ପ୍ରଭୁ କହିଲେ, ତୁମେ ଜାଗ୍ରତ ଥାଅ, ମୁଁ ଚୋର ପରି ଆସିବି, କେଉଁ ସମୟରେ ଆସିବି ତୁମେ। ପ୍ରଭୁ ଆସିବେ ଆଜ୍ଞା, ପ୍ରଭୁ ଆସିବେ। କେତେବେଳେ ଆସିବେ ଜାଣିଛନ୍ତି ଆପଣ? କେବେ ଆସିବେ ଜାଣିନାହାନ୍ତି? ଜାଣିଥିବେ ବୋଲି ଭାବୁଥିଲି। ତାର ଠିକଣା ନାଇଁ, ସମୟ କେତେବେଳେ ଆସିବ ଜଣା ନାହିଁ। ଯେତେବେଳେ ଚୋରି କରିବା ଲୋକ, ମୁଁ କହୁଥିଲି ପ୍ରଥମେ, ସେ କେବଳ ଶୈତାନ କେବଳ ଆପଣଙ୍କୁ ଚୋରି କରିବାକୁ ଆସେ। ଶୈତାନ କଣ ଚୋରି କରିବ ଆପଣଙ୍କର? କଣ ଚୋରି କରିବ? ଶୈତାନ ସବୁବେଳେ ଆପଣଙ୍କର ଧନ ଚୋରି କରିବାକୁ ଆସିବ କି? ଆପଣଙ୍କର କଣ ଚୋରି କରିବାକୁ ଆସିବ? ଚୋରି କରିବାକୁ ଆସିବ। କଣ ଚୋରି କରିବାକୁ ଆସିବ? ମନ ଯଦି ଚୋରି ହେଇଗଲା, ମନ ଯଦି ଆଉ ଗୋଟାରେ ଲାଗି ଯାଇଛି, କେମିତି ହେବ? ମନ, ଏ ମନ ଯଦି ଆଉ ଜଣକୁ ଲାଗି ଯାଇଛି, କେମିତି ହେବ? ମନ, ଆଜିକାଲି ଝିଅମାନେ ମନ ଆଉ ଜଣକୁ ଦେଇଦିଅନ୍ତି, ପୁଅମାନେ ମଧ୍ୟ ମନ ଆଉ ଜଣକୁ ଦେଇଦେଇଛନ୍ତି। ଖାଲି ଆଉ ନାହିଁ ଆଜ୍ଞା, ସିଟ୍ ନାହିଁ। ଏବେ ଆଗରେ ବାଲା ମାନେ କଣ କରୁଥିଲେ? ଆଗରେ ସିଟ୍, ବସ୍ ଯଦି ଗାଁ ଗହଳିରେ ଆସିଲେ ରୁମାଲ ପକେଇ ଯାଉଥିଲେ, ରୁମାଲ ସିଟ୍। କଣ ଭାଇ? ଆଜିକାଲି ବି ସାରା ଯୁବା ଯୁବତୀ ମାନେ ରୁମାଲ ପକାଉଛନ୍ତି। କାହିଁକି?
ଆମେ ପକେଇ
ପକେଇନାହାନ୍ତି? ସତରେ ସତରେ 100ରୁ 100 ପକେଇଛନ୍ତି, ଆଉ କମ ନାହିଁ। 100ରୁ 100 ମନେ ମାନେ ରୁମାଲ ପକେଇ ଦେଇଛନ୍ତି ଆଜ୍ଞା ଅଲରେଡି। ଆପଣଙ୍କ ନେଟୱାର୍କ ନାହିଁ, ଭଲ ହେଇଛି।
ନହେଲେ ଡେଲି କଥା ହେଇଯିବ। ଓହୋ, ଜାଗା ଜାଗା ଆଜିକାଲି ନେଟୱାର୍କ ଫ୍ରି ହେଇଗଲା, ଜାଗା ଜାଗା ଲାଗୁଛି। ଓ ପଦରରେ, ବାଡ଼ିରେ, ମକା ବାଡ଼ରେ, କାଜୁ ବାଡ଼ରେ, କାଜୁ ବାଡ଼ ନାହିଁ, ସରି, ଜହ୍ନା ବାଡ଼ରେ, ହଳଦୀ ବାଡ଼ରେ ଲାଗୁଛି। ହେଲେ ଆଜ୍ଞା, ମନ ଯଦି ଜଣକୁ ଦେଇଥିବ କେମିତି ହବ? ରାତିରେ ନିଦ ହେଇଯିବ ହଉଥିବ କି ଭଉଣୀମାନେ? ସିଏ ଯଦି କଥା ନହେଲେ କେମିତି ଲାଗିବ? ଭଲ ଲାଗୁନି। ଭଉଣୀମାନେ, ଭାଇମାନେ, ଭଉଣୀମାନେ କଥା ନହେଲେ କେମିତି ଲାଗିବ? ଡେଲି ଫୋନ ଉପରେ ଫୋନ। କାହିଁକି ଫୋନ ଉପରେ ଫୋନ? ମନ ଆଉ ଜଣକୁ ହେଲେ ମନ ଆମେ କାହାକୁ ଦେବା ଦରକାର? ପ୍ରଭୁଙ୍କୁ। ତାହେଲେ ଆମେ କାହାକୁ ଦେଇଛୁ ଏବେ? ଆମର ଗାର୍ଲଫ୍ରେଣ୍ଡକୁ, ବୟଫ୍ରେଣ୍ଡକୁ ଦେଇ ଦେଇଛୁ ନାଇଁ କି? ହେଲେ ଏମାନେ ସ୍ୱର୍ଗରାଜ୍ୟ ଯିବେ? କୁହନ୍ତୁ ଟିକେ। କେତେ ଲୋକ କହୁଛନ୍ତି ଭେଣ୍ଡିଆ ମାନେ, ଭେଣ୍ଡିଆ ବେଳେ ପାପ କଲେ ପୁଣି ବାହା ହେଲେ ପାପ ଚାଲିବ। ସତରେ ଭାଙ୍ଗିଡ଼ି ମାନେ ଟିକେ କୁହ କି, ଭାଙ୍ଗି ବେଳେ ପୁଣି ପାପ କଲେ ବାହା ହେଲେ ପୁଣି ପାପ ଚାଲିଯିବ। ବାଇବଲ ଭିତରେ କୋଉଠି ଲେଖା ଅଛି ଆଜ୍ଞା ଯେ ତୁମେ ଭେଣ୍ଡିଆ ବେଳେ ପାପ କଲେ ବାହା ହେଲେ ଯିବ ବୋଲିକି? ଲେଖା ଅଛି? ହେଲେ ତୁମେ କେମିତି କହୁଛ? ତମେ କଣ ତମର ପରେ ତ କହୁଥିବେ। ତମ ଗାଁ ତ ଭଲ ଲୋକ ଆଜ୍ଞା, ପିଣ୍ଡ ମାନଙ୍କ ବେଶୀ ଭଲ ଲୋକ ଆଜ୍ଞା। କିଏ ଭଲ? ସବୁ ଭଲ ଆଜ୍ଞା। ପିଣ୍ଡ ମାନେ କିଏ ଖରାପ ନାହିଁ। ଆପଣଙ୍କ ଗାଁ କଥା ମୁଁ କହୁନାହିଁ, ଆପଣଙ୍କ ଗାଁ କଥା ମୁଁ କହୁନାହିଁ, କିନ୍ତୁ ଅଲଗା ଗାଁରେ କଥା କହୁଛି। ଆପଣଙ୍କ ଗାଁରେ ବହୁତ ଭଲ। ଆପଣମାନେ ସମସ୍ତେ ସ୍ୱର୍ଗରେ ଏକା ଥିବେ। ଆପଣ ପିଣ୍ଡ ବାଳକ ମାନେ ସମସ୍ତେ ସ୍ୱର୍ଗରେ ଏକା ଥିବେ। କୋଉଠି ଥିବେ? ସ୍ୱର୍ଗରେ ଏକା ଥିବେ। ଆଉ ନାହିଁ, ସମସ୍ତେ ନର୍କ ନା କାହିଁକି ଯିବା ସମସ୍ତେ। ଏଥିପାଇଁ ଆମେ ସ୍ୱର୍ଗ ଯିବା ବେଲେ କଣ କରୁଛି? ଆମେ ପ୍ରଦୀପ ପରି ହେଲେ ଆମେ ମନ ଆଉ ଜଣକୁ ଦେବା ନାହିଁ। ଠିକ ଅଛି? ମନ ଦେଇଥିଲେ ମଧ୍ୟ ଫେରେଇ ଆଣ। କାକାକୁ ମନ ଦେଇ ଦେଇଛ, ଟିକେ ଫେରେଇ ଆଣ ଆଜ୍ଞା। କଷ୍ଟ ହେଇଯିବ, ଫେରେଇକି ଆଣିବା ପାଇଁ କଷ୍ଟ ହେଇଯିବ। ଜଣେ ଗୋଟେ ଯୁବତୀ କିଶୋର ଆଜ୍ଞା ଫୋନ କଲା, ଆଜ୍ଞା ଭୁଲି ହେଉନି ଆଜ୍ଞା। ବାବୁ ସଞ୍ଜୟ ବାବୁ, ଟିକେ କଥା ହବ ବୋଇଲା ମତେ ଆଜ୍ଞା। କିଶୋର ଆଜ୍ଞା ମତେ କହିଲେ, ତୁ ଟିକେ କଥା ହବ, ସେ ଝିଅର କଥା କଣ ଟିକେ ବୁଝେ ବୋଇଲା। ତ ନାଇଁ ଆଜ୍ଞା, ତମକୁ ଫୋନ କରୁଛି, ମତେ ଫୋନ କରୁଛି, ତମେ କଥା ହବ ବୋଇଲା। ଆଜ୍ଞା ପଚାରିଲେ, କଣ ହେଲା ମା, ତୁମେ ଭୁଲି ପାରୁନ ବୋଇଲା। ଆଜ୍ଞା, ମୋର ଜୀବନ ଦେଇ ଦେଇଛି ଆଜ୍ଞା। 7 ବର୍ଷ ହେଲା ଆଜ୍ଞା, 7 ବର୍ଷ ହେଇଗଲା ଆଜ୍ଞା, ତାକୁ ଦେଇ ଦେଇଛି ଜୀବନ, ମନ ଦେଇ ଦେଇଛି ଆଜ୍ଞା। କିଶୋର ଆଜ୍ଞା ପଚାରିଲେ, ତୁମର ଘର ଲୋକ ରାଜି ଅଛନ୍ତି ତ ବୋଇଲା। ନାଇଁ ଆଜ୍ଞା, ଆମର ଘରେ କିଏ ବି ରାଜି ନାହିଁ। ଆମର ବଡ ଭାଇ ତ ବେଶୀ ରାଗ, ଆମର ବଡ ଭାଇ ବେଶୀ ରାଗ। ଆମର ବଡ ଭାଇ କହୁଛି ପରା, ଯଦି ତୁ ଭଲ ପାଇଗଲେ ତୋର ଘରକୁ ଆସିବି ନାହିଁ ବୋଲି କହୁଛି ଆଜ୍ଞା। ତୁମେ ଟିକେ ମୋର ବଡ ଭାଇ ଟିକେ ବୁଝେଇଦେଲେ ହେବ ନାଇଁ ଆଜ୍ଞା? ତମର ବୟସ ଲୋକ ପରା ଆଜ୍ଞା ବୋଲୁଛି। ଇଏ ପାଷ୍ଟର ଝିଅ ଜାଣିଛନ୍ତି ନା ନାହିଁ? ଏ ପାଷ୍ଟର ଝିଅ, ତାର ବଡ ଭାଇ କହୁଛି ତୁମେ ବାହା ହେଲେ ମୁଁ ଆସିବି ନାହିଁ। ଇଏ ପାଷ୍ଟର ଝିଅ କଣ କରୁଛି? ଆଜ୍ଞାକୁ ଫୋନ କରିକି, ଆଜ୍ଞା ଟିକେ ଇଏ ଦିଅ। ଆଜ୍ଞା କହିଲେ, ତାର ଆଜ୍ଞାକୁ ସେ କେମିତି କୋଶ୍ଚିନ୍ କହିଲେ, ଆଜ୍ଞା ଆପଣ ଭେଣ୍ଡିଆ ବେଳେ ପାପ କଲେ ଆଜ୍ଞା, ବାହା ହେଲେ? ଆଜ୍ଞା ଡାଇରେକ୍ଟ କହିଲେ, ଭୂତଣୀ ତୁ ଫୋନ କାଟେ, ଫୋନ କାଟେ କହିଲେ। ଆଜ୍ଞା, ଏମିତି ଭୂତ ମାନେ ଲାଗି ଯାଇଛି, ଏ ଭୂତ ଖାଲି ଗୀତ ଗାଇଦେଲେ ହେବ ନାହିଁ। ଏ ଗୀତ ଗାଇବା ଦ୍ୱାରା କିଛି ମିଳିବାର ନାହିଁ ଆଜ୍ଞା। ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ମନନ କରିବେ, ସେମାନେ ଆଶୀର୍ବାଦ ପାଇବେ ଆଜ୍ଞା। ଆମେ ଖୋଜିବାର ଅଛି। ଗୋଟିଏ ବାକ୍ୟ କହିକି ସମାପ୍ତ କରିବି। ଏଥିରେ ଆଦି ପୁସ୍ତକ ଆମେ ଆସିବା। ଆଦି ପୁସ୍ତକ 12 ପର୍ବ ତାର 1, 2, 3 ପଦରେ ଲେଖା ଅଛି। ଅବ୍ରାହମ ବିଷୟରେ ଆମେ ଜାଣୁ। ଆପଣ।
ଏ ଉତ୍ତାରେ ସଦାପ୍ରଭୁ
ଏଇ ଉତ୍ତାରେ ସଦାପ୍ରଭୁ ଅବ୍ରାହମକୁ କହିଲେ,
ଅବ୍ରାହମକୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା, ସେହି ଦେଶକୁ ଯାଅ। ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ କରିବା। ତୁମ୍ଭେ ଆଶୀର୍ବାଦର ଆକାର ହେବ। ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଏ, ଆମ୍ଭେ ତାହାକୁ ଅଭିଶାପ ଦେବା। ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ।
ହାଲେଲୁୟା, ହାଲେଲୁୟା। ଅବ୍ରାହମଙ୍କ ବିଷୟରେ ଲେଖା ଅଛି ଏଠାରେ ଯେ ପୂର୍ବ ବିବରଣୀ ଆମେ ଦେଖୁ, ଅବ୍ରାହମଙ୍କ ଜଣେ ଅବ୍ରାହମ ପରିବାର ଲୋକମାନେ କଣ ଥିଲେ? ମୂର୍ତ୍ତି ପୂଜା କରୁଥିଲେ। କଣ କରୁଥିଲେ? ମୂର୍ତ୍ତି ପୂଜା କରୁଥିଲେ। ଆବ୍ରାହମର ବାପା ମୂର୍ତ୍ତି ପୂଜା କରୁଥିଲା। ସେ ଗାଁର ରାଜାଙ୍କର ମୂର୍ତ୍ତି ପୂଜା ଥିଲା, ମୂର୍ତ୍ତି ପୂଜା କରୁଥିଲା ଆଜ୍ଞା। ହେଲେ ଏଇ ପରିବାରରୁ ଅବ୍ରାହମ ଆସିଛନ୍ତି। ହେଲେ ଅବ୍ରାହମ ଏତେ ଆଶୀର୍ବାଦ କେମିତି ପାଇଲେ? ଏଇଟା ଗୋଟେ ଆଶ୍ଚର୍ଯ୍ୟ ବିଷୟ। କେମିତି ଆଶୀର୍ବାଦ ପାଇଲେ ଆବ୍ରାହମ? ଆବ୍ରାହମ ତାଙ୍କର ବାପା କିଏ? ପୂଜାରୀ। ଏମାନେ ସବୁଠୁ ବାଇବଲରୁ ଖତରନାକ କାମ କରୁଛନ୍ତି ମୂର୍ତ୍ତି ପୂଜା। ବାଇବଲ ମନା କରୁଛି ମୂର୍ତ୍ତି ପୂଜା ସବୁଠୁ ବଡ ପାପ ଅଛି। ହେଲେ ଏମାନେ ସବୁଠୁ ବଡ ପାପ କାମ କିଏ କରୁଛି? ଅବ୍ରାହମର ପିତା ମାତା କରୁଛି। ଅବ୍ରାହମ ମଧ୍ୟ କରୁଛି। ବାପା ଖ୍ରୀଷ୍ଟିଆନ ଅଛି ବୋଲି ଆମେ ଗିର୍ଜା ଯାଉଛୁ ନା? ବାପା ଖ୍ରୀଷ୍ଟିଆନ ଅଛି, ଆମେ ଗିର୍ଜା ଆସିଥାନ୍ତେ କି? ବାପା ଖ୍ରୀଷ୍ଟିଆନ ବୋଲେ ଆମେ ସେମିତି ଆକା ଆବ୍ରାହମ ମଧ୍ୟ, ସିଏ ମଧ୍ୟ କଣ ହେଲା? ବାପା ପୂଜାରୀ, ଇଏ ମଧ୍ୟ ଦିନେ କଣ ହେବ? ଦିନେ କଣ ହେଇଗଲା ଘଟଣାଟି, ସମୟ ନାହିଁ, ଅପେକ୍ଷା ଅଛି ତ ମୁଁ ଟିକେ ଜଗୁଛି। ତ ସେଥିପାଇଁ କଣ ହେଲା, ଅବ୍ରାହମ ଦିନେ ତାର ବାପା କହିଲେ, ବାପାରେ, ମୁଁ ଟିକେ 3 ଦିନ ପାଇଁ ଗୋଟେ ଦେଶକୁ ଯାଉଛି, ତୁମେ ଯାଅ, ମୋର ଦେବଦେବତା ମାନଙ୍କୁ କଣ କର? ସେବା କର। ତୁମେ ଯାଅ, ସେମାନଙ୍କର ସେବା କର, ସେମାନଙ୍କ ସେବା ଶୁଶ୍ରୂଷା କର। ଠିକ ଅଛି, ବାପା କହୁଛି ଗୋଟେ ସୁବିଧା ମିଳିଲା ମତେ ମିଶା ଗୋଟେ ପଣ୍ଡିତର କାମ, ମତେ ମିଶା ଯାଜକର କାମ ମିଳିଲା, ମତେ ମଧ୍ୟ ପୂଜା କରିବାର ଗୋଟେ ସୁଯୋଗ ମିଳିଲା ବୋଲି ଶ୍ରଦ୍ଧା ବେଶୀ ଶ୍ରଦ୍ଧା ହେଇଗଲା, ଖୁସି ହେଇଗଲା। ବାପା ଗଲା, ଇଏ ଯେତେବେଳେ ଗଲା, ମୂର୍ତ୍ତି ପାଖକୁ ଗଲା, ମୂର୍ତ୍ତି ମାନଙ୍କୁ ଗଦେଇଲା, ସବୁ କଲା, ସବୁ କଲା, ନୂଆ ଲୁଗା ପିନ୍ଧେଇଲା, ଖାଇବାକୁ ଦେବାର ଅଛି। କଣ ଦେବାର ଅଛି? ଖାଇବାକୁ ଦେବାର ଅଛି। ଯେତେବେଳେ ଏମାନଙ୍କୁ ଖାଇବାର ଦେବାର ଅଛି, ସେ ଖାଇବା ବେଳକୁ ଇଏ ସାନଟା ବଡଟା ମୂର୍ତ୍ତି ତିନିଟା ଅଛି। କେତେଟା ମୂର୍ତ୍ତି ଅଛି? ସାନ ବଡ ମୂର୍ତ୍ତି ତିନିଟା ଅଛି। ହେଲେ ଅବ୍ରାହମ ଆସିଲା, ଅବ୍ରାହମ କହିଲେ ଖାଇବାକୁ ପ୍ରସ୍ତୁତ ହେଲା, ଖାଇବାକୁ ଦେଲେ, ତୁମେ ଖାଅ ହେଲା। ସେ ବଡ ପାଖକୁ ଗଲା, ତୁମେ ଖାଅ ବୋଲେ ସେ ବଡଟା ମିଶା ନାଇଁ କହୁଛି। କଣ କହୁଛି? ନାଇଁ କହୁଛି। ହେଲେ ଆଉ ଗୋଟେ ପାଖକୁ ଗଲା, ଆଉ ଗୋଟେ ପାଖକୁ ଗଲା, ତୁମେ ହେଲେ ଖାଅ, ସିଏ ଖାଇଲା ନାହିଁ କହିଲା। ସିଏ ମିଶା ମୁଇଁ ନାଇଁ ଏଇନା ଖାଇବା ଉପବାସ କହିଲା। କଣ କହିଲା? ଉପବାସ କହିଲା। ହେଲେ ତୃତୀୟ ପାଖକୁ ଗଲା, ସିଏ ମତେ କହିଲା, ମୁଇଁ ମିଶା ନାଇଁ ଖାଇବି। ସିଏ ମିଶା ମୁଇଁ ନାଇଁ ଖାଇବି। ହେଲେ ତିନି ଜଣ ଯାକ କିଏ ହେଲେ ଖାଇଲେ ନାହିଁ। ଅବ୍ରାହମକୁ ରାଗ ଲାଗିଲା। କଣ ଲାଗିଲା? ହେଲେ ଯେତେବେଳେ ଅବ୍ରାହମକୁ ରାଗ ଲାଗିଗଲା, ଏକାଥରେ ଦେ ଦାନା ଦାନ, ଇଏ ଏମିତି ରହିଥିଲା, ସେ ଏମିତି ରହିଥିଲା, ଇଏ ଏମିତି ରହିଥିଲା, ସମସ୍ତଙ୍କୁ ବାଡ଼େଇଲା। ମୁଁ ଖାଇଲା ବେଳେ ମୋର ବାପାର ଖାଇଲେ, ମୋର କାହିଁ ଖାଉନ? ରାଗରେ ପିଟିଲା। କାହାର ହାତ ଭାଙ୍ଗିଗଲା, କାହାର ଗୋଡ଼ ଭାଙ୍ଗିଗଲା, କାହାର ମୁଣ୍ଡ ଭାଙ୍ଗିଗଲା, କୁଆଡେ କୁଆଡେ ଚିହ୍ନପତ୍ର ହେଇଗଲା, ସବୁ ଭାଙ୍ଗିଗଲା, ଭାଙ୍ଗିଗଲା। ରାଗରେ କଣ କଲା? ଯେତେବେଳେ ରାଗରେ ମାରିଦେଲା, ଦିନେ କଣ ହେଇଗଲା, ତାର ବାପା ଆସିବ ନା ନାହିଁ? ଇଏ ଟିକେ ବୁଦ୍ଧି ବାଲା ତ, ନାଇଁ ନାଇଁ, ମୋର ବାପା ଆସିବା ପୂର୍ବରୁ ଗଲା, ଆଉ ଗୋଟେ ମୂର୍ତ୍ତି, ବଡ, ସବୁଠୁ ବଡ ମୂର୍ତ୍ତି ଆଣିକି ରଖିଲା। ସବୁଠୁ ବଡ ମୂର୍ତ୍ତି ଆଣିକି ରଖିଲା। ଯେତେବେଳେ ସବୁଠୁ ବଡ ମୂର୍ତ୍ତି ରଖିଲା ଯେତେବେଳେ ଆଜ୍ଞା, ତାର ବାପା ଆସିଲା, ବଡ ମୂର୍ତ୍ତି ରଖିଛି। ତାର ବାପା ଯେତେବେଳେ 3 ଦିନ ପରେ ଫେରିଲା ଭିତରେ ମନ୍ଦିର ଭିତରେ କଣ ହେଇଯାଇଛି ସବୁ, କାହାର ହାତ ନାହିଁ, କାହାର ଗୋଡ ନାହିଁ, କାହାର ମୁଣ୍ଡ ନାହିଁ, ଯାହା ବାଟେ ସିଏ। ହେଲେ ଅବ୍ରାହମ, କଣ ହେଲା ବାପା? ବାବୁ, ଏଇଟା କଣ ହେଲା ଆଜ୍ଞା? ବାପା ହେଲେ ଦେଖୁନାହାନ୍ତି, ବଡଟା ଆସିଲା ଯେ ବଡ ଦେବତା ଆସିଛି। ଯୁଦ୍ଧ ଚାଲିଲା ବେଳେ ଆଜ୍ଞା, ବଡ ଲୋକ ଯୁଦ୍ଧ କଲେ, ସାନ ଲୋକ ଯୁଦ୍ଧ କଲେ କିଏ ଜିତିବେ ଆଜ୍ଞା? କିଏ ଜିତିବେ? ବଡ ଲୋକ।